135 ତମ ମନ୍ କି ବାତ୍ ପ୍ରୋଗ୍ରାମରେ ଯୋଗଦାନ କଲେ ସିମୁଳିଆ ଖଇରା ବିଧାୟକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 135 ତମ ମନ୍ କି ବାତ୍ ଅବସରରେ ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାନ୍ୟବର ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଓ ତାଙ୍କର ପ୍ରତିନିଧି ତଥା ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା। ଆଜି ସିମୁଳିଆ ବିଧାନସଭା କ୍ଷେତ୍ରର ମଇତାପୁର ଗ୍ରାମ ବୁଥ ନମ୍ବର 242ରେ ଆୟୋଜିତ 135 ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସିମୁଳିଆର ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାଦାୟକ ବାର୍ତ୍ତା ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଗ୍ରାମବାସୀ, ବୁଥ କର୍ମକର୍ତ୍ତା ଓ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତାଙ୍କ ବାର୍ତ୍ତାରେ ଦେଶର ବିକାଶ, ଆତ୍ମନିର୍ଭର ଭାରତ, ଜନଭାଗିଦାରୀ, ସେବାଭାବ ଓ ସାମାଜିକ ଦାୟିତ୍ୱ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 135 ତମ ମନ୍ କି ବାତ୍ରେ ଆଜି ଆମେ ଯୋଗ ଦେଲୁ। ମୁଁ ଦେଇଛି, ମୋର ବଡ଼ ପୁଅ ଡକ୍ଟର ଅନୁମାଧବ ପଣ୍ଡା, ସେ ବି ଯୋଗ ଦେଇଛନ୍ତି। ଆମର ମଣ୍ଡଳ ସଭାପତି ସଦେହ ଲୋନା, ସିଏ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଆମର ବାଉ କମିଟିର ଚେୟାରମ୍ୟାନ୍ ପଡ଼ିଆରୀ ବାବୁ, ସିଏ ମଧ୍ୟ ଯୋଗ ଦେଇଛନ୍ତି। ଆହୁରି ବହୁତ ଏଠି ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଲୁ ଏବଂ ଯେଉଁଟାକୁ ସେ ବିଶେଷ ଭାବରେ ସେ ଯେଉଁ ନାଗାଲାଣ୍ଡରେ ଯେଉଁ ପ୍ରଧାନମନ୍ତ୍ରୀ କହିଲେ ଯେ କେମିତି ଚେରରେ, ଗଛ ଚେରରେ ପୋଲ ତିଆରି ହେଉଛି, ଏଇଟା ଗୋଟେ ଆମେ ଏଇଟା ଜାଣିନଥିଲୁ। ଆଜି ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଜାଣିଲୁ। ମୁଁ ନାଗାଲାଣ୍ଡବାସୀକୁ ଧନ୍ୟବାଦ ଦେଉଛି। ଗୋଟେ ଗଛ ଚେରର ପୋଲ ତିଆରି ହେଉଛି, ସେଇଟା ଗୋଟେ ଜାଣିବାର କଥା। ତାକୁ ମଧ୍ୟ ଆମେ ଜାଣିନଥିଲୁ। ଆଜି ମୋଦି ସାରା ଭାରତର ନୁହେଁ, ପୃଥିବୀ ଲୋକଙ୍କୁ ଜଣେଇଦେଲେ ନାଗାଲାଣ୍ଡବାସୀ କେତେ ଚିନ୍ତାଧାରାରେ ଏବଂ ତାଙ୍କର ବୈଜ୍ଞାନିକ କଥା ତ କୁହାଯିବନି, ତାଙ୍କର ଯେଉଁ ମାନସିକତା ଅନୁସାରେ, ତାଙ୍କର ଯେଉଁ ବିଜ୍ଞାନ ସମ୍ମତ ଏବଂ ତାଙ୍କର ଯେଉଁ ଇଏ କ'ଣ ଏଇ ଯେଉଁ ଇଞ୍ଜିନିୟରିଂ କାର୍ଯ୍ୟଶୈଳୀ ଯେ ଗଛ ଚେରର ପୋଲ ହୁଏ, ଆମେ ପ୍ରଥମେ ଜାଣିଲୁ। ଯାହା ହଉ, ଆଜି ଭଲ କାର୍ଯ୍ୟକ୍ରମ ହେଲା, ଆମେ ଶୁଣିଲୁ। ତାଙ୍କର ହିନ୍ଦୀର ଭାଷଣ ଶୁଣିଲୁ, ଓଡ଼ିଆର ଭାଷଣ ଶୁଣିଲୁ, ମା ମାନେ ବି ଶୁଣିଲେ। କ'ଣ ଭାରତବର୍ଷର ସବୁ କାର୍ଯ୍ୟକ୍ରମଟାକୁ ପୃଥିବୀବାସୀ ଶୁଣୁଛନ୍ତି। ଆଜି ମଧ୍ୟ ଆମ ଏ ମଇତାପୁର ପଞ୍ଚାୟତରେ କ'ଣ କ'ଣ କେତେ ଶହ କୋଟି ଟଙ୍କାର କାମ ହେଇଛି, ଆମେ ଏଠୁ ଜଣେଇଲୁ। ତେଣୁ ସବୁ ମାଆମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଆସିଥିବା ଆମର ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମଇତାପୁର ପଞ୍ଚାୟତର ଆମର ସେଇ ମୁନିପଦା ପଞ୍ଚାୟତର ଯେତେ ମାଆମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ମୋର ବୟସ୍କ ବାପାମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପାଖାପାଖି 274 ବୁଥରେ ଆଜି 135 ତମ ମନ୍ କି ବାତ୍ ମାନେ ଅନୁଷ୍ଠିତ ହୋଇଯାଇଛି ଏବଂ 135 ତମ ମନ୍ କି ବାତ୍ ଯେଉଁଟାକି ଆମେ ଆମ ସାଙ୍ଗରେ ଜଏନ୍ କରିଥିଲେ ଆମର ପରମ ମୋର ପୂଜ୍ୟ ପିତା ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି 274 ବୁଥରେ ଆମ ମନ୍ କି ବାତ୍ ହେଉଛି ଏବଂ ସବୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଶୁଣିଲୁ। ଆମର ମାତୃଶକ୍ତି, ପିତୃଶକ୍ତି, ଆମର ବରିଷ୍ଠ, କନିଷ୍ଠ, ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ ସମସ୍ତେ।
ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।